ଆପଣ ଦେଖନ୍ତୁ, ଶେଖ ହସିନା ବର୍ତ୍ତମାନ ଭାରତରେ ହିଣ୍ଡନ ଏୟାରବେସ୍ ପାଖରେ କୌଣସି ଜାଗାରେ ତାଙ୍କୁ ରଖାହେଇଛି। କାଲିଠୁ ସେ ଅଗରତାଲାକୁ ଆସିଲେ ହେଲିକପ୍ଟରରେ, ସେଠୁ ବାଇ ପ୍ଲେନ୍ ତାଙ୍କୁ ନିଆହେଲା ହିଣ୍ଡନ ଏୟାରବେସ୍ରେ। ସେଠୁ ରାତିରେ ଅନନୋନ୍ ଏରିଆରେ ତାଙ୍କୁ ସିକ୍ୟୁରିଟି ଦିଆ ହେଇକରି ଭାରତରେ ରଖାହେଇଛି ଦିଲ୍ଲୀରେ। ଆଉ ସେ ଲଣ୍ଡନ ଯିବାକୁ ଚାହୁଁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବ୍ରିଟେନରୁ ତାଙ୍କର ପରମିଶନ ମିଳିନି, ପଲିଟିକାଲ ଆସାଇଲମର ପରମିଶନ ମିଳିନି, ଯୋଉଥିପାଇଁ ସେ ଭାରତରେ ବର୍ତ୍ତମାନ ସୁରକ୍ଷାରେ ସେ ବର୍ତ୍ତମାନ ଅଛନ୍ତି। କିନ୍ତୁ ସିଚୁଏସନ ଯାହା ଅଛି, ବାଂଲାଦେଶର ସିଚୁଏସନ ବହୁତ ଖରାପ ଅନ୍ଦୁରୁନି ହେଲା। ଆଉ ଏଇଟା ଯୋଉ ହେଇଛି, ମୁଁ ବଡ ଓପନଲି କହିବି ଆପଣଙ୍କ ଚ୍ୟାନେଲରେ, ଏଇଟା ଗୋଟେ କୁ ଯୋଉଟା ଆରେଞ୍ଜ ହେଇଛି। ମେଜର ଜେନେରାଲ, ଆର୍ମିର ଜେନେରାଲ ଯିଏ ଅଛନ୍ତି ରିଜୱାନ, ସିଏ ଗୋଟେ କୁ କରିଛନ୍ତି। It is all planned by China and Pakistan and nobody else. ବର୍ତ୍ତମାନ ଗୋଟେ mini Pakistan, Bangladesh has been converted to a mini Pakistan and it has been done. ଏଇଟା ହେଇଛି, ଏଇ ଯୋଉ ବର୍ତ୍ତମାନ ଇନସିଡେଣ୍ଟ ହେଲା, ସେଇଟା ପ୍ଲାନିଂ କରିଛି ପାକିସ୍ତାନ ଆଉ ଚାଇନା। ପାକିସ୍ତାନ ତାର ବଦଲା ନେବାରେ ସକ୍ସେସଫୁଲ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ମିନି ପାକିସ୍ତାନକୁ ଫେସ୍ କରିବା, ଆନାଦର କଣ୍ଟ୍ରି ଯୋଉଟା କି ଆମର ଏଗେନଷ୍ଟରେ ଯିବ ଶେଖ ହସିନା ଗଲା ପରେ, that will be Bangladesh. କାଲିର ପରଦିନ ଯୋଉ ସିଚୁଏସନ ହେଇଛି, ମୁଁ କାଲିର ସିଚୁଏସନ ବିଷୟରେ କହିବି। ଆମର ଇସ୍କନ ଟେମ୍ପଲ ଭାଣ୍ଡାଲାଇଜ କରାଯାଇଛି, ହିନ୍ଦୁ ବହୁତ ଟେମ୍ପଲ ଭାଙ୍ଗି ଦିଆଯାଇଛି କାଲି, ବହୁତ ହିନ୍ଦୁଙ୍କ ଘର ଜଳେଇ ଦିଆସିଛି। ତେଣୁ ବର୍ତ୍ତମାନ ମତେ ଯାହା ଲାଗୁଛି, ଆମ ବର୍ଡରରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବିଏସ୍ଏଫ କୁ ଇନଷ୍ଟ୍ରକ୍ସନ ଦେଇଛି। ବିଏସ୍ଏଫ ଡାଇରେକ୍ଟର ଜେନେରାଲ ବେଙ୍ଗଲ ବର୍ଡରରେ ବସି ରହିଛନ୍ତି। ଆଉ ଯେତେ ବିଓପି ଅଛି ଆସାମରେ, ବେଙ୍ଗଲରେ, ସବୁଠି border out post and observation post, ଏଥର ତାକୁ ସୈନ୍ୟ ସଂଖ୍ୟା ବଢେଇ ଦିଆହେଇଛି। ତାର ବାଡ ଉପରେ ଲୋକମାନେ ଜଗିକି ରଖିଛନ୍ତି, ଟେକ୍ନିକାଲ ଇକ୍ୱିପମେଣ୍ଟ ରେଡି ହେଇକିରି ଅଛି। ଯେତେ ନଦୀ ନାଳ ଅଛି ତାକୁ ମଧ୍ୟ କଭର କରାହଉଛି, କାରଣ ବହୁତ ହିନ୍ଦୁ ଶରଣାର୍ଥୀ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଭାରତକୁ ପ୍ରବେଶ କରିପାରନ୍ତି। ଆଉ ସେଥିପାଇଁ ବିଏସ୍ଏଫ କୁ ବହୁତ ତାଗିଦା କରାଯାଇଛି। ଆଉ ବିଏସ୍ଏଫ ସେଥିପାଇଁ କାଲି ସକାଳଠୁ ସେମାନଙ୍କର ଷ୍ଟ୍ରେନ୍ଥ ବଢେଇ ଦିଆହେଇଛି। ଆଉ ସେମାନେ ଇଣ୍ଟରନ୍ୟାସନାଲ ବର୍ଡର ଉପରେ, ବାଂଲାଦେଶ ଉପରେ ନଜର ରଖାହେଇଛି, ଆସାମଠୁ ନେଇକରି ବେଙ୍ଗଲ ବର୍ଡର ପର୍ଯ୍ୟନ୍ତ, ମିଜୋରାମ ବର୍ଡର ମଧ୍ୟ। ତେଣୁ ବର୍ତ୍ତମାନ ସ୍ଥିତି ଯାହା ଅଛି, ଆମର ବାଂଲାଦେଶ ଆର୍ମିର ଚିଫ ସେମାନେ ଯୋଉ ସିଏ ଯୋଉ
ଓକେ, ଯାହା ସ୍ଥିତି ବର୍ତ୍ତମାନ ବାଂଲାଦେଶର ଅଛି, ଇଏ ଫୁଲ ଅଣାୟତ୍ତରେ ବର୍ତ୍ତମାନ ଅଛି ସ୍ଥିତି। ଶେଖ ହସିନା ବର୍ତ୍ତମାନ ତ ଭାରତରେ ଅଛନ୍ତି। ଅନ୍ୟପଟରେ ଭାରତର ଭୂମିକା କ'ଣ ରହୁଛି, ଭାରତର ଆଭିମୁଖ୍ୟ କ'ଣ ରହୁଛି, କାହିଁକିନା ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ମଧ୍ୟ ବସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ମିଶ୍ର।